ବାର୍ଷିକ କନଭୋକେସନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସାଲେପୁର ବିଧାୟକ ପ୍ରସାଦ ବେହେରା, ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପତି ପ୍ରମୁଖ ଯୋଗ ଦେଇଥିଲେ। କଲେଜର ବିଭିନ୍ନ ବିଭାଗର ଟପର ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟକୁ କିଭଳି ଭାବରେ ରାଜ୍ୟର ପୂର୍ବାଞ୍ଚଳର ଏକ ପ୍ରମୁଖ ମହାବିଦ୍ୟାଳୟ ଭାବେ ପ୍ରତିଷ୍ଠା କରାଯିବ, ସେ ନେଇ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ମେଧାବୀ ଛାତ୍ରଛାତ୍ରୀମାନେ ସ୍ୱର୍ଣ୍ଣ ପଦକ ଲାଭ କରି ବହୁ ଖୁସି ଥିବାର କହିଛନ୍ତି।
ସାଲେପୁର ଅଟୋନମସ୍ କଲେଜରେ ଆଜି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଥିଲା। ବିଶେଷ କରି ସାଲେପୁର କଲେଜର 21 ଜଣ ଟପ୍ପର ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ସାଲେପୁର କଲେଜ ଆପଣମାନେ ଜାଣିଛନ୍ତି, ତ ଆମ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ତା ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ସୁନାମ ଅଛି, ଆମେ ଆଶା କରିବୁ ଆଗାମୀ ଦିନରେ ବର୍ତ୍ତମାନ ପଢ଼ୁଥିବା ଛାତ୍ରମାନେ ସୁନାମକୁ ବଜାୟ ରଖିବେ ଏବଂ ଯାହାଦ୍ୱାରା ଏ ଅଞ୍ଚଳବାସୀ ଆମେ ସମସ୍ତେ ଗର୍ବିତ ଗର୍ବ ଅନୁଭବ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।